ପିଲାମାନେ ସମସ୍ତେ କେମିତି ଅଛ, ମୋତେ ଟିକେ କମେଣ୍ଟ କରିକି ଜଣେଇବ। ଆଉ କେମିତି ପ୍ରିପାରେସନ୍ କରୁଛ, ସେଇଟା ବି କମେଣ୍ଟ ଜଣେଇବ। ଆଉ ତମର ଷ୍ଟାର୍ଟିଂ କେମିତି ହେଇଛି? ହେଲା, ତମାନେ ସମସ୍ତେ ଏଇଥ୍ କ୍ଲାସ୍ କମ୍ପ୍ଲିଟ୍ କରିକି ନାଇନ୍ଥ କ୍ଲାସ୍କୁ ଅଲରେଡ଼ି ଏଣ୍ଟ୍ରି ମାରି ସାରିଲଣି। ମାସଟେ ସବୁ ପଳେଇଗଲାଣି। ତମମାନଙ୍କ ପାଇଁ ସ୍ପେଶାଲି ଆମେ ଗୋଟେ ଆନାଉନ୍ସ କରିଥିଲୁ, ସମସ୍ତଙ୍କର ମନେ ଥିବ, ଆଉ ସଂଗ୍ରାମ ବ୍ୟାଚ୍ ହେଲା। ତ ସଂଗ୍ରାମ ବ୍ୟାଚ୍ରେ ନାଇକି ଯେତେ ବି ମାନେ ତମର ଫ୍ୟାକଲ୍ଟିସ୍ ମାନେ ଅଛନ୍ତି, ଯେତେ ସାର୍ ମାନେ ଅଛନ୍ତି, ସମସ୍ତେ ଫ୍ରି କ୍ଲାସ୍ କରିସାରିଲେଣି। ତା ବାଦ ଏକ୍ସଟ୍ରା ମଧ୍ୟ ତମମାନଙ୍କ ପାଇଁ ଫ୍ରି କ୍ଲାସ୍ କରୁଛନ୍ତି। କିନ୍ତୁ ମ୍ୟାଥମେଟିକ୍ସର ଗୋଟେ ବି ଫ୍ରି କ୍ଲାସ୍ ହେଇନାହିଁ। ମୋର ନିଜସ୍ୱ ପ୍ରୋବ୍ଲେମ୍ ଯୋଗୁଁ, ଟେକ୍ନିକାଲ ଇସ୍ୟୁ ଯୋଗୁଁ ନାଇକି ଯେଉଁ ସିଡ୍ୟୁଲ୍ ହେଇଥିଲା, ସେ କ୍ଲାସ୍ଟା ହେଇପାରିଲା ନାହିଁ। ତ ମୁଁ କଣ୍ଟିନ୍ୟୁ କରିବି। ଆଜି ରାତି 10ଟାରେ ତମମାନଙ୍କର ସ୍ପେଶିଆଲି ଲାଇଭ୍ କ୍ଲାସ୍ ହେବ। ସେଟ୍ ଚାପ୍ଟର ମୁଁ ଷ୍ଟାର୍ଟ କରିଦେବି। ମନେ ରଖ, ଏଇ ସେଟ୍ ଚାପ୍ଟର ଫାଷ୍ଟ ଲେକ୍ଚର ମୁଁ ମାନେ ତମମାନଙ୍କୁ ଯେମିତି ପଢ଼େଇବି, ଯେଉଁ ୱେରେ ପଢ଼େଇବି, ସେମ୍ ଟୁ ସେମ୍ we ରହିବ ଆମର ସଂଗ୍ରାମ ବ୍ୟାଚ୍ ହେଲା। ଏମିତି ସ୍ମାର୍ଟ ବୋର୍ଡ଼ରେ ତମର କ୍ଲାସ୍ ହେଇଯିବ ଆଉ ସବୁ ପିଲାମାନେ ଫ୍ରଣ୍ଟରେ ବସିଥିବେ ଆଣ୍ଡ ଅନଲାଇନ୍ ବି ଥିବେ। ତ ସମସ୍ତେ ନର୍ମାଲି କ୍ଲାସ୍ କରିବେ। ଆଉ ଭଏସ୍ ସିଷ୍ଟମ୍ ବି ଅଛି, ତମମାନେ ଜଏନ୍ କରିବ କହିଲେ ଭଏସ୍ରେ କମ୍ୟୁନିକେସନ୍ କରିପାରିବ।